ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମର ଘରେ ସବୁ କ'ଣ ହେଉଛି ଦେଖନ୍ତୁ। ଇଟିଲି ପିଠା ହୋଇଛି। ଇଟିଲି ପିଠା ଆଉ ଏଠି ସେଠି ତଡ଼ା କଢ଼ା ହେଉଛି ଛାଞ୍ଚରୁ। ଆଉ ଇଟିଲି ପିଠା ହେଇଛି, ଆଉ ଅଲଗା ପିଠା ଆଉ ବସିଛି ଚୁଲିରେ ସାଡ଼େ। ଏଇଟା ହେଉଛି ପୁରଦିଆ ଇଟିଲି। ଆଉ ଆପଣମାନେ ରାକ୍ଷୀ ବାନ୍ଧିଲେଣି କି ନାହିଁ କହିବେ। ମୁଁ ଏଇଠି ରାକ୍ଷୀ ବାନ୍ଧି ସାରିଛି। ମୋ ଭଉଣୀ ତ ବାହା ହେଇଯାଇଛି, ସିଏ ପଠେଇଛି। ଆଉ ତା ଶାଶୁଘର କଥା ଆସିପାରିଲାନି, ପଠେଇଛି ରାକ୍ଷୀ। ଆଉ କଣ୍ଢେଇ ଆମର କାଢ଼ୁଛି ମୋ ମିସେସ୍। ଇଟିଲି ପିଠା ଦେଖନ୍ତୁ, ପୁଣି ଆସିଯାଇଛି। ଏସବୁ ନଗଦ ଉପରେ ଏବେ ତିଆରି ହେଉଛି। ଛାଞ୍ଚରେ ବସିଥିଲା, ଏବେ କଢ଼ା ହେଇକି ଯାଉଛି। ଆଉ ପୁଅ ଝିଅ ମୋର ପଳେଇଛନ୍ତି ତାଙ୍କ ମାମୁଁ ଘରୁ। ମାମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିବ ମୋ ଝିଅ, ତା ମାଉସୀ ହାତ ପୁଅ ହାତରେ ରାକ୍ଷୀ ବାନ୍ଧିବ। ଆଉ ଏଇ ଆମ ଘରଠାରୁ 8-10 କିଲୋମିଟର ଦୂର। ଆଉ ସେ ପାଖାପାଖି ମାମୁଁ ଘର, ମାଉସୀ ଘର, ଆଉ ବାନ୍ଧିକି ଆସିବେ। ଏଇଟା ହେଉଛି ପୁର ଦିଆ ଇଟିଲି, ଦେଖିପାରୁଥିବେ ପୁର ଦିଆ ହେଇଛି। ଆଉ ଆପଣଙ୍କ ଆଡ଼େ ପିଠା ହୁଏ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ପିଠାଟା ମୁଁ ଖାଇସାରିଲା ପରେ ଯିବି ବଜାର ଘାଟ। ଆଜି ଆମ ଛକ ବଜାର ସବୁ ଦେଖେଇବି, ସବୁ କେମିତି କ'ଣ ଲୋକମାନେ ରାକ୍ଷୀ କିଣୁଛନ୍ତି ବା ମିଠା କିଣୁଛନ୍ତି, ଆମ ବଜାରଟା କେମିତି, ଆମ ଗାଁର ଯେଉଁ ଛକଟା ଅଛି କେମିତିକା, ସେ ବିଷୟରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଦେଖେଇବି। ତାହେଲେ ଏବେ ଷ୍ଟାର୍ଟ କରୁଛି ଖାଇବା। ଆଉ ବଢ଼ିଆ ଲାଗୁଛି। ଆପଣମାନେ ଇଟିଲି ପିଠା ଖାଆନ୍ତି ନାହିଁ କହିବେ। ପିଠା ଖାଇବା ସରିଗଲା, ଏବେ ଚାଲନ୍ତୁ ଯିବା ଟିକେ ବଜାର ହାଟ, ଆପଣମାନଙ୍କୁ ଆମର ବୁଲେଇ ଦେଖେଇଦେବେ ଆମ ଗାଁର ଛକ କେମିତିଆ, କେଉଁ କେଉଁ ସବୁ ଦୋକାନ ଅଛି, ଆଉ ରାକ୍ଷୀ ପୂର୍ଣ୍ଣିମାରେ କେମିତି କ'ଣ ସବୁ ଚାଲିଛି, ସେ ବିଷୟରେ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଗାଁର ଲୋକମାନେ, ଗାଁର ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ତେବେ ଚାଲନ୍ତୁ। ଟମି ଆମର ଶୋଇଛି। ଦେଶୀ କୁକୁର ଗୋଟେ ଅଛି ଆମ ଘରେ, ଟମି। ଟମି ଆ ଯା। ଅଳସ ଅଳସ ଦେଖ, ଅଳସ କେମିତି ଭାଙ୍ଗୁଛି, ଅଳସ ଭାଙ୍ଗୁଛି, ଶୋଉଛି, ଶୋଇଥାଉ। ଆମେ ଆମର ଯିବା ବଜାର ହାଟ ବୁଲିବା। ଆଉ ଏଇଟା ହେଉଛି ଆମ ଦୋକାନ ଘର। ଏ ଗଲା ବର୍ଷ ଯେଉଁ ଲକଡାଉନ୍ ହେଲା ଗତ ବର୍ଷ, ସେଇଦିନଠୁ ପୁରା ଲସ୍ ହେଇଗଲା। ମାନେ ଦୋକାନ ବଜାର ତ ଖୋଲିଲାନି, ସବୁ ଜିନିଷ ନଷ୍ଟ ହେଇଗଲା, ସେଗୁଡ଼ା ସବୁ ବନ୍ଦ ହେଇକି ପଡ଼ିଛି। ଏବେ ଆଉ ସମ୍ବଳ ନାହିଁ ମାନେ ଦୋକାନରେ ଜିନିଷ ଆଣିକି ଦୋକାନ ଚଲେଇବା ପାଇଁ। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ରାସ୍ତା। ଆଉ ପୁରା ରାସ୍ତା ଉପରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଏଇଟା ହେଉଛି ରାସ୍ତା। ଏଇ ଆମ ଗାଁର ସବୁ ଘର ସବୁ। ଆଉ ଆମ ଗାଁର ସୁର ଭାଇଙ୍କର ଜଳଖିଆ ଦୋକାନ, ମିଠା ଦୋକାନ। ଯେତେବେଳେ ବି ଆମ ଗାଁ ଆଡ଼େ ଆସିବେ, ଏଠି ହେଉଛି ବଢ଼ିଆ ଜଳଖିଆ ପାଇବେ। ସୁର ଭାଇ, ଟିକେ ହାଇ କରିଦିଅ।
ହାଏ।
ଆଉ କ'ଣ ସବୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଠି ଜିଲିପି ଅଛି, ସିଙ୍ଗଡ଼ା ଅଛି, ବରା ସବୁ ପ୍ରକାର ଜିନିଷ, ମାନେ ସବୁ ପ୍ରକାର ଜଳଖିଆ ଆମ ସୁର ଭାଇଙ୍କ ଦୋକାନରେ ପାଇବେ।
ପ୍ରକାର ଜିନିଷ ଅଛି ଆଉ
ଆଉ ଦେଖନ୍ତୁ, ଆଉ ସବୁ ମିଠା ଆଇଟମ କ'ଣ ଅଛି ଦେଖନ୍ତୁ। ରସଗୋଲା ଅଛି, ମାନେ ବଢ଼ିଆ ରସଗୋଲା। ଆପଣମାନେ ଯେତେବେଳେ ବି ଆସିବେ ଏଠି ପାଇପାରିବେ। ତାପରେ ଲଡ଼ୁ ଦେଖେଇଦିଅ, ସବୁ ଥାକ ଭିତରେ ଶୋ କେସ୍ ଭିତରେ ଅଛି। ଲଡ଼ୁ ଅଛି, ଛେନାପୋଡ଼ ଅଛି ଏଠି ଅଛି। ଦେଖ, ଭାଇ ପୁଣି ଆଣି ରଖିଲେ ନଗଦ ରସଗୋଲା ସବୁ। ମିଠା ଏପଟେ ତିଆରି ଚାଲିଛି। ସାନ ଭାଇ ଧୁନ ଭାଇ, ଧୁନ ଭାଇ ଟିକେ ହାଇ କରିଦିଅ। ଏବେ ଯିବା ଆଉ ଅଲଗା ଦୋକାନ ସବୁ, ଆମ ଛକରେ ଯେଉଁ ସବୁ ଦୋକାନ ଅଛି ତାକୁ ସବୁ ଦେଖେଇବା। ରାକ୍ଷୀ ଦୋକାନ ଅଛି, ତାକୁ ବି ଦେଖେଇବି ଆପଣମାନଙ୍କୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଦେଖିବା। ଆଉ ଆଜି ଆମ ଗାଁର ଦୃଶ୍ୟଟା ପୁରା ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମ ଗାଁର ହେଉଛି ରାକ୍ଷୀ ଦୋକାନ। ମାନେ ପ୍ରତିବର୍ଷ ଏଠି ରାକ୍ଷୀ ଆଉ ବାଣ ସବୁ ମିଳିବା କଥା ମିଳିବ। ଇଏ ହେଉଛି ଆମ ଗଉ ଭାଇଙ୍କର ଦୋକାନ। ଭାଇ, ଟିକେ ହାଇ କରିଦିଅ। ମାନେ ଇଏ ହେଉଛି ଆମର ଗଉ ଭାଇ। ଟିକେ ଲାଇଟ୍ ଆସ ଗଉ ଭାଇ। ଆଉ ରାକ୍ଷୀ ଏଠି ସବୁ ବର୍ଷ ବିକା ହୁଏ, ବାଣ ବିକା ହୁଏ, ରଙ୍ଗ ବି ବିକା ହୁଏ। ମାନେ ଆମ ଗାଁର ଛକରେ ମାନେ ସିଜିନ୍ ସେଣ୍ଟର, ସିଜିନ୍ କ'ଣ, ଗୋଟିଏ ଦୋକାନରେ ସବୁ ପ୍ରକାର ପାଇବେ, ଅଲ୍ ଆର ଭେରାଇଟି। ମାନେ ଏମିତି କୌଣସି ଦୋକାନ ଆମ ଏରିଆରେ ନାହିଁ ଯେ ଗୋଟେ ଗୋଟେ ଜିନିଷର ଦୋକାନ ଅଛି, କିନ୍ତୁ ଏଠି ସବୁ ପ୍ରକାର ମିଳିବ।
ସେଥିପାଇଁ ଆମେ ମାନେ ଗୌ ଭାଇଙ୍କର ଦୋକାନ ନାଁ ପୁରା ଏଠି ଫେମସ୍, ଗୌତମ ଭାଇ। ଆଉ ଏଇଠି ରାକ୍ଷୀ ଅଛି। ଏବେ ସବୁ ପିଲାମାନେ ନେଇକି ପଳେଇଲେଣି। ଆଉ ଯିଏ ଯେମିତି ଆସୁଛନ୍ତି ନେଉଛନ୍ତି। ପୁରା ରାସ୍ତା କରରେ, ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ମେନ୍ ରାସ୍ତା କରରେ ତାଙ୍କ ଦୋକାନ। ଆମ ନନା ଭାଇଙ୍କର ଦୋକାନ। ସବୁ ଥଣ୍ଡା ଖୋଜୁଛନ୍ତି, ଟିକେ ହାଇ କରିଦିଅ। ଆମ ଛକଟା ପୁରା ରାସ୍ତା ସାଇଡ଼ରେ, କୁଆଡ଼େ ଯିବାର ନାହିଁ, ସବୁ ପ୍ରକାର ଜିନିଷ ଏଠି ମିଳିବ। ଦେଖନ୍ତୁ, ଏଇଟା ହେଉଛି ନନା ଭାଇଙ୍କର ଦୋକାନ ଏଠି। ଇଏ ଯେଉଁ ଦୋକାନଟି ଦେଖୁଛନ୍ତି, ଇଏ ହେଉଛି ବନୁ ଭାଇ, ଆମର ବୁଲର ଭାଇ। ମାନେ ଆମ ଗାଁ ଛକରେ ଇଏ ହେଉଛି ପାନ ଦୋକାନରେ ପୁରା ଫେମସ୍। ବର୍ତ୍ତମାନ ସେ ଟିକେ ବେପାରରେ ଅଛନ୍ତି। ଦେଖନ୍ତୁ କେତେ ପ୍ରକାର ପାନ ଏଠି ବର୍ତ୍ତମାନ ପଡ଼ିଛି। ଦେଖନ୍ତୁ କେତେ ପାନ ପଡ଼ିଛି ଏଠି ଆମର। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ମାନେ ଛକଟା। ଏଇଟା ପୁରା ଛକଟାକୁ ଦେଖେଇ ଦେଉଛି ଘର ଦ୍ୱାର। ଏଇଟା ହେଉଛି ଆମ ଗାଁ ଭିତରକୁ ଯିବା ପାଇଁ ରାସ୍ତା, ମାନେ ବ୍ରିଜଟା ଅଛି। ଆଉ ଏଇଟା ହେଉଛି ଆମ ଗାଁର ଲେଖା ହେଇଛି ଗାଁ କଲ୍ୟାଣ ସମିତି ପତ୍ରକଣା ଆପଣମାନଙ୍କୁ ବିଦାୟ ଜଣାଉଛି। ମାନେ ଏଇଠୁ ଆମ ଗାଁଟା ସରିଯାଉଛି, ସେପଟକୁ ନେକ୍ସଟ ଗାଁ ଗୋଟେ ଆରମ୍ଭ ହେବ, କସର ଗାଁ। ଏବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏବଂ ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାରଣ ସଦାବେଳେ ଗାଁର ଦୃଶ୍ୟ ହିଁ ଆପଣମାନଙ୍କୁ ମୁଁ ବ୍ଲଗ୍ ବନେଇକି ଦେଖେଇବି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।